ନେବେ। ମୁଁ ଏତିକି ଦରଖାସ୍ତ ପାଇଛି, ଆଉ କାହାର ଅଛି ଦରଖାସ୍ତ? ସେଇଠି ଅଛି କିଛି ମାଙ୍କର, ଟିକେ ବୁଲିକି ଆସିବେ। ଗୋଟେ ଦରଖାସ୍ତ ବି ଆମେ ଛାଡ଼ିବୁ ନାହିଁ, ସବୁ ନେଇକି ଯିବୁ। କିଏ କିଏ ମନ୍ଦିରର ଉନ୍ନତି ଲାଗି ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ ମନ୍ଦିର ପାଇଁ। ଠିକ ଅଛି, ସେଇଠି ବି ଅଫିସରକୁ ପଠେଇକି କଲେକ୍ଟ କରିଦେବେ, ସେଇଠି ବି ଯାଆନ୍ତୁ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚ ଗୋଟେ, ଦୁଇ, ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ଦେଇଛନ୍ତି ଆପଣ? କମ୍ୟୁନିଟି ସେଣ୍ଟର ପାଇଁ କିଏ ଦେଇଛନ୍ତି? ଠିକ ଅଛି। ଆଜି ହେଲା 22 ତାରିଖ, ଆଜିରୁ 7 ଦିନରେ 29 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଆପଣ ଯୋଉ ବି ଦରଖାସ୍ତ ଦେଇଛନ୍ତି ସେଥିରେ ଖୁସି ଖବର ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟଙ୍କା ମଞ୍ଜୁର କରିବେ। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ ସେଇଟାକୁ ଭଲ ଭାବରେ ବ୍ୟବହାର କରିବେ, ସ୍ୱଚ୍ଛତା ସହ କାମରେ ଲଗେଇବେ। ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣ ଭାବନ୍ତି ଏବେ ଯୋଉ ବି ଟଙ୍କା ପାଇବେ ଏଇଟା ପ୍ରଥମ କିସ୍ତି, ଯଦି ଭଲ କାମ କଲେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ, ତୃତୀୟ କିସ୍ତି ମଧ୍ୟ ପାଇବେ। କିନ୍ତୁ ଗୋଟେ ପଞ୍ଚାୟତରେ ଯଦି 10ଟା ପ୍ରକଳ୍ପ ପାଇଁ ଟଙ୍କା ମାଗିଥିବେ ସେଇଟା ହବ ନାହିଁ। ଗୋଟେ ପଞ୍ଚାୟତକୁ ଗୋଟେ କି ଦୁଇଟା ମିଳିବ। କିନ୍ତୁ ମନ୍ଦିର, ମସଜିଦ, ଚର୍ଚ୍ଚଟା ମୁଁ ଦେଖିବି କୋଉ କୋଉ ପଞ୍ଚାୟତରୁ କେତେ ଆସିଛି ମୁଁ ଦେଖିବି। ଆପଣମାନଙ୍କ ପାଇଁ କିଛି ଖୁସି ଖବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣମାନେ କିଛି କିଛି ଲୋକ ଜାଣିଥିବେ, କିଏ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ କହିବା ପାଇଁ ଚାହିଁବି। ଶୁଣିବେ? ଭତ୍ତା କେତେ ଟଙ୍କା ଥିଲା? କେତେ ଥିଲା? ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ କରୁଛନ୍ତି? କେତେ? 1000 ଟଙ୍କା କରୁଛନ୍ତି। ଭିନ୍ନକ୍ଷମ ଭାଇ ଭଉଣୀ ମାନଙ୍କର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ମା ଭଉଣୀ ମାନେ ଭତ୍ତା ସବୁକୁ 500 ଟଙ୍କାରୁ 1000 ଟଙ୍କା ବୃଦ୍ଧି କରୁଛନ୍ତି। ଗତ ଥର ମୁଁ ଆସିବା ବେଳେ ଆପଣମାନେ ଅନୁରୋଧ କରିଥିଲେ ଭତ୍ତାକୁ ଟିକେ ବଢେଇଲେ ଭଲ ହବ। କଳାକାର ଭତ୍ତା କେତେ ଥିଲା? କେତେ ଥିଲା? 1200 ଟଙ୍କା ଥିଲା କଳାକାର ଭତ୍ତା। କେତେ କରିଛନ୍ତି? 2000 କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ଏ ଭତ୍ତାରେ କିଏ ବି ୱେଟିଂ ଲିଷ୍ଟରେ ଅଛନ୍ତି, ଆପଣ ଦରଖାସ୍ତ ଦେଇଛନ୍ତି, ସମସ୍ତ ଦରଖାସ୍ତ କିଏ ବି ଦେଇଛନ୍ତି ସମସ୍ତ ପାଇବେ, ଭତ୍ତା ପାଇବେ। ଆପଣମାନଙ୍କର ଘରେ ପିଲା ଛୁଆ କଲେଜ ଯିବା ପିଲା ଛୁଆ ଥିବେ। ମୋର ପ୍ରଶ୍ନ, +3 କଲେଜ କିମ୍ବା ପିଜି କଲେଜ କୋଉ କୋଉ ଘରରୁ ପିଲା ଯାଉଛନ୍ତି ହାତ ଉଠେଇଲେ? କାହା କାହାର ପିଲା ଛୁଆ +3 କଲେଜ ଯାଉଛନ୍ତି? ଆପଣମାନଙ୍କୁ ଖୁସି ଖବର, ବହୁତ ଖୁସି ଖବର। ଏଇଟା ଆଉ କୌଣସି ରାଜ୍ୟର ହେଇନାହିଁ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ସାରା ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବନ୍ତି, ତାଙ୍କ ଚିନ୍ତାଧାରାରେ ସେ ଆରମ୍ଭ କରିଛନ୍ତି ନୂଆ ଓ ଛାତ୍ରବୃତ୍ତି। ନୂଆ ଓ ଛାତ୍ରବୃତ୍ତି ଏଇଟା +3 କଲେଜରେ ପାଠ ପଢିବା ପିଲା ଏବଂ ପିଜିରେ ପାଠ ପଢିବା ପିଲା ସମସ୍ତ ଅନ୍ତର୍ଭୁକ୍ତ ହେବେ। ଏଇଥିରେ ପୁଅ ପିଲାମାନେ 9000 ଟଙ୍କା ପାଇବେ ପ୍ରତିବର୍ଷ। 9000 ଟଙ୍କା। ପୁଅ ପିଲା କିଏ ବି କଲେଜ ଯାଉଛନ୍ତି ସେ ପିଲା 9000 ଟଙ୍କା ପାଇବେ। ଆଉ ତ ଆପଣମାନେ ଜାଣିଛନ୍ତି ଝିଅ ପିଲାମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଟିକେ ଅଧିକ ଦିଅନ୍ତି। ଝିଅ ପିଲା କେତେ ପାଇବେ? 10,000 ଟଙ୍କା ଝିଅ ପିଲାମାନେ ପାଇବେ। ଆଜି ହେଲା 22 ତାରିଖ, ଆଉ 5 ଦିନରେ ଆପଣଙ୍କର ପିଲା ଛୁଆ କିଏ ବି କଲେଜ ଯାଉଛନ୍ତି ସେ ପିଲା ଛୁଆଙ୍କର ବ୍ୟାଙ୍କ ଖାତାରେ ଝିଅ ପିଲାମାନଙ୍କୁ 10,000 ଟଙ୍କା, ପୁଅ ପିଲାମାନଙ୍କୁ 9000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି। ଆପଣମାନେ ପାଇବେ। ଏ ବର୍ଷ ଟଙ୍କା ଏବେ ଦଉଛନ୍ତି, ପ୍ରତିବର୍ଷ ଦେବେ। ବିଶେଷ ଭାଷଣ ଦେବି ନାହିଁ, ଆପଣଙ୍କର ଦରକାର ସବୁ ପାଇଲି। ଆପଣମାନେ ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି 7 ଦିନ ଭିତରେ ପାଇବେ। ଆଉ ଭତ୍ତା ପାଇଁ ବି କିଏ ବି ଦେଇଛନ୍ତି ସେମାନେ ଯଦି ଏଲିଜିବଲ ଥିବେ ସେମାନେ ବି 7 ଦିନ ଭିତରେ ଭତ୍ତା ପାଇବେ। ଯୋଉ ବି ପିଟିସନ ମୋ ହାତରେ ପାଇଛି।